ଚାଉଳ ପାଣିରେ ମୁଣ୍ଡ ଧୋଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଚର୍ମ ରୋଗ, ବି ଚୁଟି ଝଡ଼ିବା, ସି ମୁଣ୍ଡବିନ୍ଧା, ଡି କ୍ୟାନ୍ସର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଚୁଟି ଝଡ଼ିବା। ଚାଉଳ ପାଣିରେ ମୁଣ୍ଡ ଧୋଇଲେ ଚୁଟି ଝଡ଼ିବା ରୋଗ ଠିକ୍ ହୋଇଥାଏ। ଭାରତନାଟ୍ୟମ କେଉଁ ରାଜ୍ୟର ପ୍ରସିଦ୍ଧ ନୃତ୍ୟ ଅଟେ? Option A Gujarat, B Assam, C Tamil Nadu, D Bihar. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ତାମିଲନାଡ଼ୁ। ଭାରତନାଟ୍ୟମ ତାମିଲନାଡ଼ୁ ରାଜ୍ୟରେ ପ୍ରସିଦ୍ଧ ନୃତ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସାଞ୍ଚି ସ୍ତୂପ କିଏ ନିର୍ମାଣ କରିଥିଲେ? Option A Ashoka, B Babur, C Shah Jahan, D Akbar. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅଶୋକ। ମାଟି ହାଣ୍ଡିରେ ପାଣି ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A blood pressure, B sugar, C heart ସମସ୍ୟା, ଡି ହଜମ ଶକ୍ତି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବ୍ଲଡ଼ ପ୍ରେସର। ମାଟି ହାଣ୍ଡିରେ ପାଣି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ଘୋଡ଼ାର ହାରାହାରି ଜୀବନକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 15 ବର୍ଷ, ବି 30 ବର୍ଷ, ସି 50 ବର୍ଷ, ଡି 52 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 30 ବର୍ଷ। ଘୋଡ଼ାର ହାରାହାରି ଜୀବନକାଳ 30 ବର୍ଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଦୁଗ୍ଧରେ ଆଲକୋହଲ ଥାଏ? ଅପସନ୍ ଏ ହାତୀ, ବି ଗଧ, ସି ଗାଈ, ଡି ହରିଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହାତୀ। ଭାରତର ସବୁଠାରୁ ଲମ୍ବା ନଦୀ ଉପରେ ହୋଇଥିବା ସଡ଼କ ବ୍ରିଜ୍ କେଉଁଠି? ଅପସନ୍ ଏ ମହାତ୍ମା ଗାନ୍ଧୀ ସେତୁ, ବି ବଗିବିଲ ବ୍ରିଜ୍, ସି ଗୋଦାବରୀ ବ୍ରିଜ୍, ଡି ଢଲାସଦିଆ ବ୍ରିଜ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଢଲାସଦିଆ ବ୍ରିଜ୍। ଭାରତର ସବୁଠାରୁ ଲମ୍ବା ନଦୀ ଉପରେ ହୋଇଥିବା ସଡ଼କ ବ୍ରିଜ୍ ହେଉଛି ଡଲାସଧିଆ ବ୍ରିଜ୍। କେଉଁ ଦେଶରେ ଲୋକେ ଗାଧାନ୍ତି ନାହିଁ? Option A Greenland, B Malaysia, C Australia, D Nepal. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡ ଦେଶର ଲୋକେ ଗାଧାନ୍ତି ନାହିଁ। ଦହି ସହିତ କ'ଣ ଖାଇଲେ ଦେହ ଖରାପ ହୋଇଥାଏ? ଅପସନ୍ ଏ ଅଣ୍ଡା, ବି ତେନ୍ତୁଳି, ସି ମାଛ, ଡି କଦଳୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମାଛ। ଦହି ସହିତ ମାଛ ଖାଇଲେ ଦେହ ଖରାପ ହୋଇଥାଏ। କେଉଁ ଦେଶରେ ଇଲେକ୍ଟ୍ରିସିଟି ସବୁଠାରୁ ମହଙ୍ଗା ହୋଇଥାଏ? Option A Bharat, B America, C Denmark, D Finland. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଡେନମାର୍କ। ଡେନମାର୍କ ଦେଶରେ ଇଲେକ୍ଟ୍ରିସିଟି ସବୁଠାରୁ ମହଙ୍ଗା ହୋଇଥାଏ।